ନବରଙ୍ଗପୁର ଜିଲ୍ଲା ଅଦାଲତ ପରିସରରେ ଜିଲ୍ଲା ଓ ଦୌରା ଜଜ୍ ଅଶୋକ କୁମାର ପଣ୍ଡା ଏକ ସ୍ୱତନ୍ତ୍ର ପକସୋ କୋର୍ଟକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମସ୍ତ ବିଚାରପତିମାନେ ଯୋଗ ଦେଇଥିଲେ। ତେବେ ଏହି କୋର୍ଟ ହେବା ଦ୍ୱାରା ସମସ୍ତ ଶିଶୁ ନିର୍ଯାତନା ମାମଲାଗୁଡ଼ିକ ସ୍ୱତନ୍ତ୍ର ଭାବେ ବିଚାର କରାଯାଇପାରିବ ବୋଲି ଜଣାପଡ଼ିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଏସ୍ଡିଜେଏମ୍ ଅମିତ କୁମାର ବାରିକ, ଦେୱାନୀ ଜଜ୍ ଏସ୍ ଶୁଭଲକ୍ଷ୍ମୀଙ୍କ ସମେତ ଅନ୍ୟ ସମସ୍ତ ବିଚାରପତି ଓ ଜିଲ୍ଲା ଆଇନ ସେବା ସଂଘର ସଭାପତି ନରସିଂହନାଥ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ପ୍ରକାଶ ଚନ୍ଦ୍ର ମିଶ୍ର ଓ ଏପି ପଟ୍ଟନାୟକଙ୍କ ସହ ବହୁ ଆଇନଜୀବୀ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।